ବାସୁଦେବାୟ। ହରି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସପ୍ରେମ ଭାବ ନେଇ ଆପଣମାନଙ୍କର ଚରଣ ବନ୍ଦନ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ। ମା ମାନେ, ବାପା ମାନେ, ଗତ ପର୍ଯ୍ୟାୟରେ ଆମେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 93ତମ ଅଧ୍ୟାୟ, ବେଦତ୍ରୟ ଦଣ୍ଡାୟମାନ ହେଇଛନ୍ତି। ଭଗବାନ ଶ୍ୱେତଦୀପବାସୀ ଅନନ୍ତ ଭୁଜଙ୍ଗ ଶୟନ, ତାଙ୍କର ନିଶ୍ୱାସର ପ୍ରବାହରୁ ସୃଷ୍ଟି ହେଇଛନ୍ତି। ଯୋଡ଼ହସ୍ତ ହିଁ ଭଗବାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ବେଦତ୍ରୟ। ପରମହଂସ ଶୁକଦେବ ମହାମୁନି ପରୀକ୍ଷିତଙ୍କର ଏ ସୁନ୍ଦର ଦିବ୍ୟ ଜିଜ୍ଞାସା, ତାର ପ୍ରତ୍ୟୁତ୍ତର ଦଉଛନ୍ତି। ଆମେମାନେ ଶୁଣୁଥିଲେ 21ତମ ବିଭାଗର କଥା। କହିଲେ ସ୍ୱଜନ ସୁତ ଏକବିଂଶେ ବେଦେ ବୋଇଲେ ବିଷ୍ଣୁ ପାଶେ।
ସ୍ୱଜନ ସୁତ ଏକବିଂଶେ ବେଦେ ବୋଇଲେ ବିଷ୍ଣୁ ପାଶେ।
ସ୍ୱଜନ ସୁତ ତାରା ଧନ ଗୃହ ମେଦିନୀ ସୁଖାସନ।
ସ୍ୱଜନ ସୁତ ଦାରା ଧନ ଗୃହ ମେଦିନୀ ସୁଖାସନ।
ତୋ ପାଦ ହୃଦେ ଯାର ଥାଇ ଏଣେ ତା ପ୍ରୟୋଜନ ନାହିଁ।
ତୋ ପାଦ ହୃଦେ ଯାର ଥାଇ ଏଣେ ତା ପ୍ରୟୋଜନ ନାହିଁ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। କାହାକୁ ଲୋଡ଼ା ନାହିଁ, କାହାକୁ ଦରକାର ନାହିଁ। ଧନ, ମାନ, ଯଶ, ପ୍ରତିଷ୍ଠା, ସୁଖାସନ, ଉତ୍ତମ ଚେୟାର, କାହାକୁ ଦରକାର ନାହିଁ। କିନ୍ତୁ ଆମ ଦର୍ଶନ ଶାସ୍ତ୍ର କହିଲେ ଯିଏ ହୃଦୟରେ ଭଗବାନଙ୍କୁ ଧରିଛି ତାର ଏଗୁଡ଼ା ଦରକାର। ସେ ପରମ ଖୁସି, ପରମ ସନ୍ତୋଷ, କିଛି ନଥାଇ ସେ ସନ୍ତୋଷ। କିନ୍ତୁ ଠିକ୍ ଏହାର ବିପରୀତ ହେଉଛନ୍ତି ପାଶ୍ଚାତ୍ୟ ଦର୍ଶନ। ସେମାନେ କୁହନ୍ତି ସୁଖୀ ହେବା ପାଇଁ ହେଲେ ସବୁ କିଛିକୁ ପାଇଯିବା ଦରକାର। ଜମି, ଘର ଦ୍ୱାର, ପିଲା ଛୁଆ ସବୁ କିଛି ମିଳିଲେ ହିଁ ସୁଖ ମିଳିବ। ଆମେ ଓଲଟଟା ଭାବିଛେ, ଭଗବାନ ମିଳିଲେ ସୁଖ ମିଳିବ। ସେ ପୂର୍ଣ୍ଣତାର ଅବତାର, ସେ ପୂର୍ଣ୍ଣତମ ବିଗ୍ରହ, ସିଏ ହିଁ ପୂର୍ଣ୍ଣ, ଆଉ ସବୁଗୁଡ଼ାକ ଅଧାଳିଆ, ଚଉଠିକିଆ, ତେଣୁ ସେଥିରେ ପୂର୍ଣ୍ଣତା ନାହିଁ। ହଉ, କେମିତି କ'ଣ ଟିକେ ଆଗକୁ ଯିବା। ବୋଲ ନନ୍ଦ ନନ୍ଦନ ଭଗବାନ କି। ତୋତେ ଯେନ ଭଜନ୍ତି ଚିତ୍ତେ ତାହାଙ୍କ ମନ ଅବିରତେ।
ତୋତେ ଯେନ ଭଜନ୍ତି ଚିତେ ତାହାଙ୍କ ମନ ବିରତେ।
ଲୋଭ ଲାଳସେ ମନ ଜଡ଼ି ବିପଦାପଦେ ଥାନ୍ତି ପଡ଼ି।
ଲୋଭ ଲାଳସେ ମନ ଜଡ଼ି ବିପଦାପଦେ ଥାନ୍ତି ପଡ଼ି।
ସକଳ ଦୁଃଖ ଯହିଁ ଥାନ୍ତି ଅମୃତ ପ୍ରାୟ ତାମଣନ୍ତି।
ସକଳ ଦୁଃଖ ଯହିଁ ଥାନ୍ତି ଅମୃତ ପ୍ରାୟ ତାମଣନ୍ତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେଉଁମାନେ ତୁମର ପାଦ ପଦ୍ମରେ ଆଶ୍ରା କରନ୍ତି ନାହିଁ ମହାପ୍ରଭୁ, ଲୋଭ ଲାଳସେ ମନ ଜଡ଼ି ବିପଦାପଦେ ଥାନ୍ତି ପଡ଼ି। ସବୁବେଳେ ତାଙ୍କର କିଛି ନା କିଛି ଦରକାର ହୁଏ। ପ୍ରୟୋଜନତା ହିଁ ଜୀବନର ମୂଳଦୁଆ। ବୁଝୁନାହାନ୍ତି ଆପଣ? ଛୁଆଟିଏ ଜନ୍ମ ହେଲା, କାନ୍ଦୁଛି, ପ୍ରୟୋଜନ ଖାଦ୍ୟ। ଲଙ୍ଗଳା ହେଇ ଠୁକୁରୁ ଠୁକୁରୁ ହୋଇ କୁନି ପିଲାଟା ବୁଲୁଛି, ପୋଖରୀରେ ଡିଆଁ ମାରୁଛି, ନା ସେ ଭାବୁଛି ନା ତାକୁ ଦେଖିଲେ କେହି କ'ଣ ଭାବୁଛନ୍ତି।
କିନ୍ତୁ ଯେଉଁଦିନ ଠାରୁ ସିଏ ଭାବିବା ଆରମ୍ଭ କଲା ଯେ ମୁଁ କାହିଁକି ଉଲଗ୍ନ ହେଇଛି, ମୋର ପ୍ରୟୋଜନ ଅଛି ବସ୍ତ୍ରର, ତାପରେ ଦେଖିବେ ଲୋକ ବି ତାକୁ କହିବା ଆରମ୍ଭ କରିବେ, ଆରେ ଲଙ୍ଗଳାଏ କ'ଣ ବୁଲୁଛୁ, ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧିନୁ? ଖାଦ୍ୟର, ବସ୍ତ୍ରର, ସାମାଜିକ ସୁରକ୍ଷାର, ଗୃହର, ଧନର ଧୀରେ ଧୀରେ ପର୍ଯ୍ୟାୟବାଚୀ ପ୍ରୟୋଜନତା ବଢ଼ି ବଢ଼ି ଚାଲେ। ତଦ୍ୱାରା କ'ଣ ହୁଏ ନା ବିପଦାପଦେ ଥାନ୍ତି ପଡ଼ି। ଏଇ ପ୍ରୟୋଜନତାକୁ ପରିପୂର୍ଣ୍ଣ କରିବାକୁ ନାନା ପ୍ରକାରର ବିପଦକୁ ସେ ବରଣ କରେ। ଆଉ ଫଳାଫଳ କ'ଣ ହୁଏ ନା ସକଳ ଦୁଃଖ ଯହିଁ ଥାନ୍ତି ଅମୃତ ପ୍ରାୟତା ମଣନ୍ତି। ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ଯନ୍ତ୍ରଣା, ଭାବନ୍ତି ଏଇଆ ତ ଜୀବନର ଏଇ ହେଉଛି ସାରା କଥା। ବୋଲ ନନ୍ଦ ନନ୍ଦନ ଭଗବାନ କି। ସକଳ ସୁଖ ତୋର ପାଦେ, ତୋହି ଯେ ବିଶ୍ରାମେ ଆନନ୍ଦେ।
ସକଳ ସୁଖ ତୋର ପାଦେ, ତହିଁ ଯେ ବିଶ୍ରାମ ଆନନ୍ଦେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମୁଁ ଏଇଠି ଆପଣମାନଙ୍କ ପାଖରେ ଆପଣମାନଙ୍କ ମନରେ ଯେଉଁ ଭାବନା ଆସୁଛି ସେ ଭାବନାକୁ ପରିଷ୍କୃତ କରିଦେବାକୁ ଚାହେଁ। ଆପଣମାନେ ତାହେଲେ କହିପାରନ୍ତି, ତାହେଲେ ପ୍ରୟୋଜନତା ନାହିଁ, ଜୀବନରେ କିଛି କରିବାର ନାହିଁ, ଚାଲ ଆଳସ୍ୟକୁ ବରଣ କରି ଗୋଟିଏ ଗଛ ମୂଳେ ବରଂ ଆନନ୍ଦରେ ବସିବା, ଦାଢ଼ି ବଢ଼ିଗଲେ ବଢ଼ିଯାଉ, ନଖ ବଢ଼ିଗଲେ ବଢ଼ିଯାଉ, ନ ଖାଇ ପଛେ ଉପାସରେ ମରିଯିବା। ନା ନା, ମୁଁ ତାହା କହୁନାହିଁ, ଶାସ୍ତ୍ର ତାହା କହୁନାହାନ୍ତି। ଶାସ୍ତ୍ର କହୁଛନ୍ତି ସକଳ ପ୍ରୟୋଜନତାକୁ ଆପଣ ଈଶ୍ୱରଙ୍କ ଠାରେ ନିର୍ଭର କରି ହାସଲ କରନ୍ତୁ। ଆଉ ଥରେ ବୁଝନ୍ତୁ, ସକଳ ପ୍ରୟୋଜନତାକୁ ଆପଣ ଈଶ୍ୱରଙ୍କ ଉପରେ ନିର୍ଭର କରି ହାସଲ କରନ୍ତୁ। କୁହାଗଲା ସକଳ ସୁଖ ତୋର ପାଦେ, ତହିଁ ଯେ ବିଶ୍ରାମେ ଆନନ୍ଦେ। ଆନନ୍ଦ ମନରେ ଭଗବାନଙ୍କର କୃପା ଜାଣି ଆପଣ ପରୀକ୍ଷା କରି ଦେଖୁନାହାନ୍ତି, ଖାଦ୍ୟର ଅଭ୍ୟାସ ଠାରୁ ଆରମ୍ଭ କରି ଜୀବନର ସକଳ ଆବଶ୍ୟକତାକୁ ଭଗବାନ କେମିତି ପରିପୂର୍ଣ୍ଣ କରେଇବେ, ଆପଣଙ୍କ ଦ୍ୱାରା ହିଁ କରେଇବେ। ଆପଣଙ୍କୁ ରଜା କଲେ ବି କରେଇବେ, ଆପଣଙ୍କୁ ରଙ୍କ କଲେ ବି କରେଇବେ। ଆପଣଙ୍କ ଭିତରେ ଯେଉଁ ସାମର୍ଥ୍ୟ ସେ ଦେଇଛନ୍ତି, ଆପଣଙ୍କର ପାରିବା ପଣିବାକୁ ହିଁ ବ୍ୟବହାର କରି ଭଗବାନ ଆପଣଙ୍କୁ ସେଇ ସୁଖ ସବୁ ଦେବେ, ଯେଉଁ ସୁଖ ଆପଣଙ୍କର ମନବାଞ୍ଛା କରିଛି। କିନ୍ତୁ ଭଗବାନଙ୍କ ସହିତ ସେୟାର କର, କୃଷ୍ଣ ତୁମେ ମୋର ସଖା, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ହିଁ ପ୍ରକୃତି, ତୁମେ ହିଁ ପୁରୁଷ। ମୁଁ ଏଇଭଳି ବଞ୍ଚିବାକୁ ଚାହେଁ, ଯଦି ତୁମର ଅନୁମୋଦନ ଥାଏ, ତୁମ ପାଦ ତଳେ ମୁଁ ବସି ରହିଲି, ବାସ୍ ଆସିଯିବ। ବିଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରିଥିଲେ କ୍ଷମ ବୋଲି ଗୋଟେ ଶବ୍ଦ। କ୍ଷମ ସେ ପରିପୂର୍ଣ୍ଣ କରିବା ପାଇଁ ସମର୍ଥ, ଆମେ ଶରଣାଗତ ହେବା ଦରକାର, ବାସ୍ ଏତିକି ହେଇଗଲେ ହେଇଗଲା। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର ବୋଲ ଆନନ୍ଦେ କବାର
ଜୟ। ହରି ବୋଲ।
ଏ ମାୟା ତାକୁ ତୁଚ୍ଛ ହୋଏ ଗୋବିନ୍ଦ, ପର୍ବତ ଶିଖ ଭୂମି ପ୍ରାୟ।
ଏ ମାୟା ତାକୁ ତୁଚ୍ଛ ହୋଏ ଗୋବିନ୍ଦ, ପର୍ବତ ଶିଖ ଭୂମି ପ୍ରାୟ।
ଯେ ତୋର ପାଦ ଆଶ୍ରା ଛାଡ଼ି ଗୋବିନ୍ଦ, ମୈଥୁନ ସୁଖ ମନେ ଧରି।
ଯେ ତୋର ପାଦ ଆଶ୍ରା ଛାଡ଼ି ଗୋବିନ୍ଦ, ମୈଥୁନ ସୁଖ ମନେ ଧରି।
ଏଣୁ ଏ ସଂସାର ସାଗରେ ଗୋବିନ୍ଦ, ବୁଡ଼ନ୍ତି ଦୁଃଖ ମହାଘୋରେ।
ଏଣୁ ଏ ସଂସାର ସାଗରେ ଗୋବିନ୍ଦ, ବୁଡ଼ନ୍ତି ଦୁଃଖ ମହାଘୋରେ।
କ୍ଷଣ ହେନ ପାରନ୍ତି ତରି, ତୋ ବିଶ୍ୱ ମାୟାକୁ ଆବୋରି।
କ୍ଷଣ ହେନ ପାରନ୍ତି ତରି, ତୋ ବିଶ୍ୱ ମାୟାକୁ ଆବୋରି।
ସଂସାର ନଶ୍ୱର ପ୍ରତ୍ୟକ୍ଷେ, ଅସାର ଯେହ୍ନେ ରମ୍ଭା ବୃକ୍ଷେ।
ସଂସାର ନଶ୍ୱର ପ୍ରତ୍ୟକ୍ଷେ, ଅସାର ଯେହ୍ନେ ରମ୍ଭା ବୃକ୍ଷେ।
ତୋ ନାମ ସଂସାରରେ ସାର, ନ ଭଜି କେ ହୋଇବ ପାର।
ତୋ ନାମ ସଂସାରରେ ସାର, ନ ଭଜି କେ ହୋଇବ ପାର।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ତୋ ନାମ ସଂସାରରେ ସାର, ନ ଭଜି କେ ହୋଇବ ପାର। ଉଦ୍ଘୋଷଣ ଶୁକଦେବ ମହାମୁନି ପରମହଂସ ପରୀକ୍ଷକଙ୍କ ଆଗରେ ଉଦ୍ଘୋଷଣ କରୁଛନ୍ତି, ଏମିତି କେହି ନାହିଁ। ବେଦତ୍ରୟ କହିଲେ ଏମିତି କେହି ନାହିଁ ଯେ ଭଗବାନଙ୍କର ନାମ ନ ଘୋଷିଲେ ଭବସାଗରରୁ ପାର ହେଇଯିବ। ଯିଏ ନାମ ଘୋଷିବ, ଯେମିତି ପର୍ବତ ଉପରେ ଖଣ୍ଡେ ସମତଳ ଜାଗା ଥିଲା, ଆପଣଙ୍କର ଭୂମି ନାହିଁ, ଆପଣ ଗୃହହୀନ, ଆପଣଙ୍କୁ ସେଇ ଜାଗାଟି ଦିଆଯିବ, କ'ଣ କରିବେ? ସେଠି ଘର କରି ରହିବେ? ଚାଷବାସ କରିପାରିବେ? ସେଠି କୂଅ ଖୋଳିପାରିବେ? କିଛି କାମରେ ସେ ଲାଗିବନି। ତେଣୁ ଆପଣ କ'ଣ କରିବେ? ତାକୁ ପରିତ୍ୟାଗ କରିଦେବେ। ଯେମିତି ପର୍ବତ ଶିଖରରେ ସମତଳ ଭୂମି ଆପଣଙ୍କ କୋଉ କାର୍ଯ୍ୟରେ ଲାଗିବନି, ଯଦିଓ ଆପଣ ତାକୁ ପାଆନ୍ତି, ସେମିତି ଯଦି ଆପଣ ଭଗବତ ଚରଣରେ ଆଶ୍ରା କରିଥିବେ, ଆପଣଙ୍କୁ ଯାହା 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 ପ୍ରୟୋଜନ ହେତୁ ଆପଣ ହାସଲ କରିବାକୁ ଇଚ୍ଛା କରୁଥିବେ, ସେଗୁଡ଼ା ସେଇଭଳିଆ ଲାଗିବ। ଆଉ ଯାହା ପ୍ରଭୁ ଦେବେ ସେଇଟା ତ ଆପଣ ପ୍ରସାଦ ଭଳିଆ ପ୍ରାପ୍ତ ହେଇଯିବେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ଭୁବି ପୁରୁ ପୁଣ୍ୟ ଦ୍ୱାବିଂଶେ ବେଦେ କହନ୍ତି ମହାତୋଷେ।
ଭୁବି ପୁରୁ ପୁଣ୍ୟ ଦ୍ୱାବିଂଶେ ଦେବେ କହନ୍ତି ମହାତୋଷେ।
ଭୂମିରେ ଯେତେ ତୀର୍ଥ ଛନ୍ତି, ମୁନି ତହିଁ ବିଶ୍ରାମନ୍ତି।
ଭୂମିରେ ଯେତେ ତୀର୍ଥ ଅଛନ୍ତି, ମୁନିଏ ତହିଁ ବିଶ୍ରାମନ୍ତି।
ମଦ ମତ୍ସର ଅହଙ୍କାର ହୃଦୟେ ନାହିଁ ତାହାଙ୍କର।
ମଦ ମତ୍ସର ଅହଙ୍କାର ହୃଦୟେ ନାହିଁ ତାହାଙ୍କର।
ତୋ ପାଦ ହୃଦୟେ ବହନ୍ତି, ସଂସାରେ କାହିଁ ତାଙ୍କ ଭୀତି।
ତୋ ପାଦ ହୃଦୟେ ବହନ୍ତି, ସଂସାରେ କାହିଁ ତାଙ୍କ ଭୀତି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପୁଣ୍ୟ ଭୂମିର କଥା ବେଦତ୍ରୟ କହୁଛନ୍ତି। ଯେତେ ଯେତେ ତୀର୍ଥମାନେ ଅଛନ୍ତି, ସକଳ ତୀର୍ଥମାନଙ୍କୁ ଅଙ୍ଗୀକାର କରିଛନ୍ତି ସିଦ୍ଧ ସାଧକ ମୁନିଗଣମାନେ। ଅନ୍ତରରେ ପ୍ରଭୁଙ୍କୁ ବିରାଜମାନ କରେଇଛନ୍ତି। ସୁଖର, ଦୁଃଖର, ଅହଙ୍କାରର, କ୍ରୋଧର ଲେଶ ମାତ୍ର ତାଙ୍କ ପାଖରେ ନାହିଁ। ସଦା ନିର୍ଲିପ୍ତ, ସଦାନନ୍ଦ, ସଦାନନ୍ଦ। ବଡ଼ ସୁନ୍ଦର କଥାଟିଏ ଲେଖିଲେ। ତାଙ୍କ ଚରଣ ନୀର ସଙ୍ଗେ ଗୋବିନ୍ଦ, ପାପ ନ ରହେ ପ୍ରାଣୀ ଅଙ୍ଗେ ଗୋବିନ୍ଦ।
ତାଙ୍କ ଚରଣ ନୀର ସଙ୍ଗେ ଗୋବିନ୍ଦ, ପାପ ନ ରହେ ପ୍ରାଣୀ ଅଙ୍ଗେ ଗୋବିନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯଦି ଆପଣଙ୍କର ସୌଭାଗ୍ୟକୁ ଆପଣ ସାଧୁ ସଙ୍ଗରେ ଆସିଲେ, ସାଧୁଙ୍କ ଚରଣର ପ୍ରକ୍ଷାଳିତ ଜଳ, ଚରଣୋଦକ ଯଦି ମିଳିଗଲା, ଏ ପାପ ଅଙ୍ଗରେ ଆଉ ପାପ ରହିବନି। ଭାଗବତ କହୁଛନ୍ତି ସୁନ୍ଦର ଦିବ୍ୟ ଦୃଢ଼ୋକ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସୁପୁଣ୍ୟ ତୀର୍ଥ ସାଧୁ ସଙ୍ଗେ ନିତ୍ୟ ଭ୍ରମନ୍ତି ଅନୁରାଗେ।
ସୁପୁଣ୍ୟ ତୀର୍ଥ ସାଧୁ ସଙ୍ଗେ ନିତ୍ୟ ଭ୍ରମନ୍ତି ଅନୁରାଗେ।
ଏଣୁ ତୋ ପାଦେ ଆଶ୍ରା କରି ଯେ ପ୍ରାଣୀ ଚିତ୍ତ ସ୍ଥିର କରି।
ଏଣୁ ତୋ ପାଦେ ଆଶ୍ରୟ କରି ଯେ ପ୍ରାଣୀ ଚିତ୍ତ ସ୍ଥିର କରି।
ହରି ପରମ ଆତ୍ମା ସୁଖ ସୀମା ଶୁଣି ମାତାଙ୍କର ମହିମା।
ପରମ ଆତ୍ମା ସୁଖ ସୀମା ଶୁଣି ମାତାଙ୍କ ମହିମା।
ବିବେକ ଶାନ୍ତି କ୍ଷମା ଧୀର ଏ ଚାରି ପୁରୁଷଙ୍କ ସାର।
ବିବେକ ଶାନ୍ତି କ୍ଷମା ଧୀର ଏ ଚାରି ପୁରୁଷଙ୍କ ସାର।
ଆହା, ବିବେକ ଶାନ୍ତି କ୍ଷମା ଧୀର ଏ ଚାରି ପୁରୁଷଙ୍କ ସାର।
ବିବେକ ଶାନ୍ତି କ୍ଷମା ଧୀର ଏ ଚାରି ପୁରୁଷଙ୍କ ସାର।
ଆହା, ବିବେକ ଶାନ୍ତି କ୍ଷମା ଧୀର ଏ ଚାରି ପୁରୁଷଙ୍କ ସାର।
ବିବେକ ଶାନ୍ତି କ୍ଷମା ଧୀର ଏ ଚାରି ପୁରୁଷଙ୍କ ସାର।
ବୋଲେ ନନ୍ଦନନ୍ଦନ ଭଗବାନ କି। ପୁରୁଷ ଆମ ଭାରତୀୟ ସମାଜରେ ପୁରୁଷ ପ୍ରଧାନ ସମାଜ। ଗୃହର ସେ ହେଉଛନ୍ତି ମେରୁଦଣ୍ଡ, ମେରୁଖୁଣ୍ଟ। ଚାରିଟା କଥା ତାଙ୍କର ଆଭୂଷଣ ହେବା ଦରକାର। କ'ଣ କ'ଣ ନା ବିବେକ, ଶାନ୍ତି, କ୍ଷମା ଆଉ ଧୀରତା। ଏହା ହେଲେ କ'ଣ ହବ? ଏହା ହରଇ ଗୃହ ଦ୍ୱନ୍ଦ୍ୱ ଅଜ୍ଞାନୀ ଜନଙ୍କ ଆନନ୍ଦ।
ଏହା ହରଇ ଗୃହ ଦ୍ୱନ୍ଦ୍ୱ ଅଜ୍ଞାନୀ ଜନଙ୍କ ଆନନ୍ଦ।
ଯେ ତୋତେ ଚିନ୍ତେ ଅବିରତେ ଗୃହ ନ ଲାଗେ ତାଙ୍କ ଚିତ୍ତେ।
ଯେ ତୋତେ ଚିନ୍ତେ ଅବିରତେ ଗୃହ ନ ଲାଗେ ତାଙ୍କ ଚିତେ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ଗୃହୀଜନ ମାନେ, ଗୃହ ଛାଡ଼ି ଆମେ କୁଆଡ଼େ ଯାଇପାରିବାନି। ଆମେ ସମସ୍ତେ ଗୃହସ୍ଥ। ଗ୍ରାହ୍ୟସ୍ଥ ଧର୍ମ ଅତିବାହିତ କରୁଥିଲା ବେଳେ ମନେ ରଖ, ଭଗବତ ସ୍ମରଣରେ ସବୁବେଳେ ଦିନ ବଞ୍ଚ। ଯିଏ ଯିଏ ଯେତେବେଳେ ଭଗବତ ଚରଣରେ ଚିତ୍ତ ଲଗେଇବ, ଗୃହର ଦ୍ୱନ୍ଦ୍ୱ ତାର ସେତିକି ସେତିକି କମିବ, ଗୃହର ଯନ୍ତ୍ରଣା ତାକୁ ଆଉ ସ୍ପର୍ଶ କରିବ ନାହିଁ। ଚାରିଟା ଗୁଣ ବଢ଼ାଅ: ବିବେକ, ଶାନ୍ତି, କ୍ଷମା ଆଉ ଧୀରତା, ଧୈର୍ଯ୍ୟ। ବୋଲ ନନ୍ଦ ନନ୍ଦନ ଭଗବାନ କି। ତାଙ୍କ ମହିମା ଏ ବ୍ରହ୍ମାଣ୍ଡେ କେ କହିପାରେ ଏକ ତୁଣ୍ଡେ।
ତାଙ୍କ ମହିମା ଏ ବ୍ରହ୍ମାଣ୍ଡେ କେ କହିପାରେ ଏକ ତୁଣ୍ଡେ।
ବୋଲେ ନନ୍ଦ ନନ୍ଦନ ଭଗବାନ କି। ବ୍ରହ୍ମଚାରୀ ମୁଖ ହେଇଗଲେ ସହସ୍ରନାଗ, ଅନେକ ଶେଷନାଗ ଅନେକ ମୁଖ ଧାରଣ କଲେ। ଭଗବତ ବନ୍ଦନ ଚାଲିଛି, ସରୁନି। କ୍ଲେତ୍ରୟ ବିଂଶତି ଶତ ଇଦ ଯାହା କହିଲେ ତିନି ବେଦ।
ତ୍ରୟବିଂଶତି ଶତ ଇଦ ଯାହା କହିଲେ ତିନି ବେଦ।
ଭୋଦେବ ପରମ ପୁରୁଷ ସଂସାର ତୋ ତହୁଁ ପ୍ରକାଶ।
ଭୋଦେବ ପରମ ପୁରୁଷ ସଂସାର ତୁ ତହୁଁ ପ୍ରକାଶ।
ଏ ସତ୍ୟ ନୋହେ ସତ୍ୟବାଦେ ବିଚାର ତର୍କ ଅନୁବାଦେ।
ଏ ସତ୍ୟ ନୋହେ ସତ୍ୟବାଦେ ବିଚାର ତର୍କ ଅନୁବାଦେ।
ବୋଲେ ନନ୍ଦନନ୍ଦନ ଭଗବାନ କି। ହେ ମହାପ୍ରଭୁ, ଆପଣଙ୍କର ଶତ ଇଦ ଏଇ ତତ୍ତ୍ୱ ଖାଲି ମନମନକା ନୁହଁ, ମନକୁ କେହି କହିନାହାନ୍ତି ଆପଣ ସତ୍ୟ ବୋଲି। ଏହା କିଭଳି ସତ୍ୟ ନା ତର୍କ ଅନୁସାରେ ପ୍ରତିଷ୍ଠିତ ହେଇଛି ଏ ସତ୍ୟ।
କାର୍ଯ୍ୟ କାରଣ ଭାବ ଘେନି ଗୋବିନ୍ଦ, ଶୁଣ କହିବୁ ଅନୁମାନି ଗୋବିନ୍ଦ।
କାର୍ଯ୍ୟ କାରଣ ଭାବ ଘେନି ଗୋବିନ୍ଦ, ଶୁଣ କହିବୁ ଅନୁମାନି ଗୋବିନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ତର୍କଶାସ୍ତ୍ର ବେଦାନ୍ତର ସୁନ୍ଦର ଉଦାହରଣ। ଭଗବାନ ସତ୍ୟ, ଭଗବାନଙ୍କ ଠାରୁ ସୃଷ୍ଟ ଏ ସଂସାର ଅଳିକ ମିଥ୍ୟା। ଏ କଥାକୁ ଭଗବତ ହିଁ ସତ୍ୟ ବା ଭଗବାନ ହିଁ ସତ୍ୟ କେମିତି ପ୍ରମାଣ ହେଉଛନ୍ତି ଦେଖନ୍ତୁ। ମୂର୍ତ୍ତିକା ତହୁଁ ଭାଣ୍ଡ ଜନ୍ମ, ଦିଶନ୍ତି ନାନା ରୂପେ ଭିନ୍ନ।
ମୂର୍ତ୍ତିକା ତହୁଁ ଭାଣ୍ଡ ଜନ୍ମ, ଦିଶନ୍ତି ନାନା ରୂପେ ଭିନ୍ନ।
କାର୍ଯ୍ୟ କାରଣ ପ୍ରାୟ ଯେଣୁ, କହିବା ଅନୁମାନେ ତେଣୁ।
କାର୍ଯ୍ୟ କାରଣ ପ୍ରାୟ ଯେଣୁ, କହିବା ଅନୁମାନେ ତେଣୁ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେଉଁଥିରେ ଆମେ ଭାତ ରାନ୍ଧିବା ସେ ଭାଣ୍ଡ ଅଲଗା, ଯେଉଁଥିରେ ଜଳ ଗ୍ରହଣ କରିବା ସୁରେଇ ଅଲଗା। ମୂଳ ଉପାଦାନ ମାଟି, ମାଟିରୁ ବିଭିନ୍ନ କାର୍ଯ୍ୟର ଆବଶ୍ୟକତା ଅନୁସାରେ କାରଣକୁ ନେଇ ବିଭିନ୍ନ ପାତ୍ର ଗଢ଼ା ହେଲେ। ଶରୀର ସେଇଭଳି ଗଢ଼ା ହେଇଛି। ଲୋକରୁ ଲୋକ ପୃଥକ, ଜନ୍ତୁରୁ ଜନ୍ତୁ ପୃଥକ। ମୂଳ କିଏ? ଭଗବାନ। କେମିତି ସେ ଅଛନ୍ତି? କ୍ଷିତ ଅପ ତେଜ ମରୁତ ବ୍ୟୋମ ଗଗନ ପବନ ଜଳ ମୃତ୍ତିକା ଅଗ୍ନି ଆକାଶ ବାୟୁ ସବୁଥିରେ ସେ ବାଣ୍ଟି ହେଇଛନ୍ତି, ସବୁ ରୂପରେ ବାଣ୍ଟି ହେଇଛନ୍ତି। ସେ ହିଁ ସତ୍ୟ। ସମୟ କହୁଛନ୍ତି, ସମୟ ହିଁ ତ ସତ୍ୟ। ସମୟ ଠାରୁ ଆଉ ବଳ କିଏ ଅଛି? ଖୁବ୍ ବଳବାନ ସେ। ସମୟ ହିଁ ସତ୍ୟ, ସେ ହିଁ ଭଗବାନ। ସମୟ କହୁଛନ୍ତି ଆଜି ଏଇଠି ରୁହ। ଆଗାମୀ ପର୍ଯ୍ୟାୟରେ ପୁଣି ଚର୍ଚ୍ଚା କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।